ଏଭିକ୍ସନ୍ ହେବାର କଥା, ମ୍ୟୁନିସିପାଲିଟି କହୁଛେ ତହସିଲ କରବା କଥା, ତହସିଲ କହୁଛେ ମ୍ୟୁନିସିପାଲିଟି କରବା କଥା। PWD 50 ଥର ଚିଠି ଲେଖିଲା ପରେ ବି ସବ୍ କଲେକ୍ଟର, ତହସିଲଦାର, ପୋଲିସ, SP ସମସ୍ତଙ୍କୁ ପ୍ରଶାସନର ସବୁ ଜାଗାରେ ଚିଠି ଲେଖିଲା ପରେ ବି ଆଜି ପର୍ଯ୍ୟନ୍ତ ଏଇ ରୋଡ଼ର କାର୍ଯ୍ୟକାରୀ ନାଇଁ ହେବାର।
ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଭେଡ଼େନ ବରଗଡ଼ ରାସ୍ତାର ମିଶନ ହସ୍ପିଟାଲ ଠାରୁ ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ପର୍ଯ୍ୟନ୍ତର ରାସ୍ତା ନିର୍ମାଣ ପାଇଁ ଗୋବିନ୍ଦପାଲି ଛକଠାରେ ଆଜି ମଙ୍ଗଳବାର ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ଅସଲରେ ଭେଡ଼େନଠାରୁ ବରଗଡ଼ ଟାଉନ ପର୍ଯ୍ୟନ୍ତ ରାସ୍ତା ଚଉଡ଼ୀକରଣ ଓ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଆସିଛି। କାମ ମଧ୍ୟ ଅଧିକାଂଶ ହୋଇ ସାରିଥିବା ବେଳେ ଗୋଟେ ବର୍ଷ ହେବ ମିଶନ ହସ୍ପିଟାଲ ଠାରୁ ବରଗଡ଼ ପର୍ଯ୍ୟନ୍ତ ରାସ୍ତା କରାଯାଇ ନାହିଁ। କାମ ଆରମ୍ଭ ନ ହେଲା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଲେ ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ ପ୍ରଶାନ୍ତ ବେହେରା। ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ମ୍ୟୁନିସିପାଲିଟିକୁ କହିଲେ ମ୍ୟୁନିସିପାଲିଟି ଏହା ଆମ କାମ ନୁହେଁ, ତହସିଲର କାମ ବୋଲି କହୁଛନ୍ତି ଏବଂ ତହସିଲକୁ କହିଲେ ଏହା ଆମ କାମ ନୁହେଁ, ମ୍ୟୁନିସିପାଲିଟିର ବୋଲି କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଲା ପରେ ଶେଷରେ ସବ୍ କଲେକ୍ଟର, ଏଡିସନାଲ ତହସିଲଦାର, PWD ଅଧିକାରୀ ଓ ଟାଉନ ଥାନା ଅଧିକାରୀ ରାସ୍ତାରୋକ ସ୍ଥଳରେ ପହଞ୍ଚି ଆସନ୍ତାକାଲିଠୁ ହିଁ ରାସ୍ତା କାମ ଆରମ୍ଭ କରିଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକରୁ ଅଞ୍ଚଳବାସୀ ହଟିଥିଲେ। ଆସନ୍ତୁ ଶୁଣିବା କଣ କହିଲେ ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା ଓ ଅଞ୍ଚଳବାସୀ।
ପ୍ରଶାନ୍ତ ବେହେରା, ଗୋବିନ୍ଦପାଲି। ଆଜି ଯେନ୍ ବନ୍ଦ କରୁଛନ୍ ରାସ୍ତା, ଇଟା ଦୀର୍ଘ ଦିନ ହେଲା ପଡ଼ି ରହିଛେ, କାମ ନାଇଁ ହେବାର୍। ଯେନ୍ଟାକି ବର୍ଷେ ଆଗରୁ ଏ କାମ ସରିଯିବାର କଥା, ସମ୍ପୂର୍ଣ୍ଣ ହେବାର କଥା, ୱାଇଡନିଂ କରି ଡବଲ ୱିଡ୍ଥ ରୋଡ଼ ହେବାର କଥା। ଏଟା କାହାର ଅବହେଳାରୁ ହଉଛେ ଆମେ ଜାନବାର୍ ଲାଗି ଚାହୁଁଛୁ, କାଇଁ ଥିଲେ କି ନାଇଁ ହେବାର୍। ଏଇଟା ଏଭିକ୍ସନ୍ ହେବାର କଥା, ମ୍ୟୁନିସିପାଲିଟି କହୁଛେ ତହସିଲ କରବା କଥା, ତହସିଲ କହୁଛେ ମ୍ୟୁନିସିପାଲିଟି କରବା କଥା। PWD 50 ଥର ଚିଠି ଲେଖିଲା ପରେ ବି ସବ୍ କଲେକ୍ଟର, ତହସିଲଦାର, ପୋଲିସ, SP ସମସ୍ତଙ୍କୁ ପ୍ରଶାସନର ସବୁ ଜାଗାରେ ଚିଠି ଲେଖିଲା ପରେ ବି ଆଜି ପର୍ଯ୍ୟନ୍ତ ଏଇ ରୋଡ଼ର କାର୍ଯ୍ୟକାରୀ ନାଇଁ ହେବାର। ଯେନ୍ ଦ୍ୱାରା କି ରାସ୍ତା ଖରାପ ଅଛି। ଗୋବିନ୍ଦପାଲି ଛକେ ଗୋଟେ ବ୍ରିଜ୍ ତିଆରି ହେଇଛି, ଇହାଦେ ସେ ବ୍ରିଜ୍ରୁ ତଲକେ ଓହ୍ଲାଲା ବେଲେ ଝିଅମାନେ ପଡ଼ି ଯାଉଛନ୍, ଯେନ୍ ଆଣା ଜାଣା କରୁଛନ୍ ସେମାନେ ତଲେ ପଡ଼ି ଯାଉଛନ୍। ବାର ବାର ଆକ୍ସିଡେଣ୍ଟ ଗୁଡ଼ାକ ହଉଛେ, କିନ୍ତୁ ତାରପରେ ବି ପ୍ରଶାସନ ତତ୍ପରତା ଦେଖେଇକିରି ତାର କାମ ନାଇଁ କରବା। ସେଥିଲାଗି ଆମେ ବାଧ୍ୟ ହେଇକି ଆଜି ରାସ୍ତାକେ ଆସିକି ରାସ୍ତାରୋକ କରିଛୁଁ। ଭେଡ଼େନରୁ ବରଗଡ଼ ରାସ୍ତାର ପ୍ରାୟ 90%, 90 କାଣା 100% ପାଖାପାଖି ରାସ୍ତା ସରିଲାନ। ଖାଲି ଟାଉନ୍ ପର୍ସନଟା ଯେନ୍ଟା ଅଛି ଆମର ମିଶନ ହସ୍ପିଟାଲରୁ ନେଇକରି ପ୍ରାଇଭେଟ୍ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏଇଟା ଡବଲ ୱିଡ୍ଥ ରୋଡ଼ ହେବାର ଅଛି। ଏ ଡବଲ ୱିଡ୍ଥ ରୋଡ଼କେ ନାଇଁ କରିକିରି ତାର ଏଭିକ୍ସନ୍ ଯେନ୍ ଅଛେ, ଏଭିକ୍ସନ୍ଟା କିଏ କରବା ଆର୍ କେନ୍ତା କରି ହେବା, ସେଟା ଆଜି ଫାଇନାଲ୍ ଯଦି ନାଇଁ କରବେ ଆର୍ କାମ ଯଦି ଆଜି ଠାନୁ ଆରମ୍ଭ ନାଇଁ କରବେ, ତାହେଲେ ଏଇ ବନ୍ଦ ପାଳନଟା କଣ୍ଟିନ୍ୟୁ କରବା। ଯେତ୍କି ଲୋକ ନାଇଁ ହେବେ ହେତେ ଲୋକ ବନ୍ଦ ଥିବ।
ମୋ ନାଁ ସୁଶାନ୍ତ ମହାପାତ୍ର, ମାଷ୍ଟର ଟିକରାର ବାସିନ୍ଦା। ଏ ରାସ୍ତା ଦୀର୍ଘ ଦିନରୁ ଅବହେଳିତ ହେଇକି ପଡ଼ିଛେ। ରାସ୍ତାର ଟେଣ୍ଡର କାମ ବହୁତ ଦିନ ସରିଲାନ, ଆଜ ହେବା କାଲ ହେବା ବୋଲି ଲୋକ ହେଲେ ସପନ ଦେଖୁଛନ୍ ଭଲ ରାସ୍ତାରେ ଟିକେ ଚାଲମୁ ବୋଲିକିରି। କିନ୍ତୁ ଯାହା ନିକି ଯିବେ କାଁ କରି ରାସ୍ତା ନାଇଁ ହେବାର ବୋଲେ ଖାଲି ଦୋଷ ଅଡ଼ାଉଡ଼ି ଏଇ ଜାଗାରେ ହଉଛନ୍, ସରକାରୀ ଲୋକ ହଉନ୍ କି କଣ୍ଟ୍ରାକ୍ଟର ହଉନ୍। ତ ସେଥିର୍ଲାଗି ବୋଲିକିରି କିଏ ଆକ୍ଚୁଆଲି କାମଟା କରବା ଆମେ ଜାନି ନାଇଁ ପାରବାର୍। ଆଇଦର ଏ କାମଟା କିଏ କରବା କହୁନ୍, ନେ ରାସ୍ତାକେ ପୁରାପୁରି ବନ୍ଦ କରିଦଉନ୍ ଯେ କମ୍ ସେ କମ୍ ଲୋକ ଜାନବେ ଯେ ରାସ୍ତାରେ ଯାତାୟାତ ନାଇଁ କରନ୍, ହିଟି କାଁ କରି ପଡ଼ବେ କି କାହାର ଖଣ୍ଡିଆ ଖାବରା କାଁ କରି ହେବା। କିଛି ଦିନ ତଲେ ଗୋବିନ୍ଦପାଲିରେ ଗୋଟେ ଏଡ଼କି ବଡ଼ ବ୍ରିଜଟେ ହେଲା, କେନାଲ ଉପରେ କଲେ, ବହୁତ ଦିନର ଦାବିଟେ ଥିଲା, ସେଟା ହେଲା, ଖୁସିର କଥା, ସେଥିଲାଗି ଧନ୍ୟବାଦ ହେ। କିନ୍ତୁ ରାସ୍ତାର ନାଇଁ କରବାର ଅବହେଳା ଲାଗି ସେନେ ଲୋକ ହେଇଠି ପଡ଼ୁଛନ୍, କେତେ ଲୋକ ହସ୍ପିଟାଲ ଯାଉଛନ୍। ବାରମ୍ବାର ତାମାନେ ଫୋନ୍ କଲା ସତ୍ତ୍ୱେ ଆମେ ବିଧାୟକ ବି ବହୁତ ଥର ଜଣେଇଛୁଁ, ବିଧାୟକ ବି ବହୁତ ଥର ଫୋନ୍ କଲେନ, କିନ୍ତୁ ବିଧାୟକ ବି ଜାଣିପାରୁଛନ୍ କି ନାଇଁ ଯେ ରାସ୍ତାର କାମଟା କିଏ କରବା ବୋଲିକିରି। ସେଥିର୍ଲାଗି ଆଜି ଆମର ଗୋଟେ ଦାବି ହେ, ଯେତ୍କି ଦିନ ବେଲ ତକ୍ ଏନୁ କେନ୍ସି ଜାଗାରେ ବି କାମଟା ଆରମ୍ଭ ନାଇଁ ହେବା, ସେତ୍କି ବେଲ ତକ୍ ଆମେ ଏନୁ ବସିଥିମୁ, ନାଇଁ ଉଠୁ, ଭୋକେ ଶୋଷେ ମରମୁ ପଛକେ, ଆମକୁ ରାସ୍ତା ଦରକାର।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।